ପ୍ରେମ କରି ଭଲ ପାଇ ପାଖକୁ ଆସିଲା ଆଉ ବାହା ହେବ ବୋଲି କହି ଦେହ ସୁଖ ମଧ୍ୟ ନେଲା। ହେଲେ ବାହା ହୋଇ ଘରକୁ ଆଣିଲା ପରେ ଏବେ ସ୍ତ୍ରୀକୁ ଘରେ ଛାଡ଼ିଦେଇ ସ୍ୱାମୀ କୁଆଡ଼େ ପଳେଇଲା। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ମହିଳା ଜଣକ ହେଉଛନ୍ତି ଲକ୍ଷ୍ମୀ, ଯିଏକି ଦୀର୍ଘ ଦିନ ଧରି ଗୋଟିଏ ଘର ଭିତରେ ବନ୍ଦୀ ହୋଇ ପଡ଼ିଛନ୍ତି। ନା ସେ କାହାକୁ ଦେଖା କରିପାରୁଛନ୍ତି, ନା ସେ କାହା ସହିତ କଥା ମଧ୍ୟ ହୋଇପାରୁଛନ୍ତି। ଏମିତିକି ଲକ୍ଷ୍ମୀକୁ ତାଙ୍କ ପରିବାର ଲୋକଙ୍କ ସହିତ ମିଳାମିଶା କରିବାକୁ ମଧ୍ୟ ମନା କରାଯାଇଛି। ଲକ୍ଷ୍ମୀ ନାମକ ଏ ମହିଳା ନୃସିଂହ ନାମକ ଜଣେ ଯୁବକକୁ ଗତ 3 ବର୍ଷ ତଳେ ପ୍ରେମ କରୁଥିବା ବେଳେ ତାଙ୍କୁ 2021 ମସିହାରେ ବିବାହ ମଧ୍ୟ କରିଥିଲେ। କିନ୍ତୁ ବିବାହର କିଛି ଦିନ ପରେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଅନ୍ୟ କେଉଁଆଡ଼େ ଚାଲି ଯାଇଥିଲେ, ଯାହାକୁ ନେଇ ସେ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଆଉ ପୋଲିସ ମଧ୍ୟ ନୃସିଂହକୁ ଗିରଫ କରି 4 ମାସ ପର୍ଯ୍ୟନ୍ତ ଜେଲ୍ ରଖିଥିଲା। ବର୍ତ୍ତମାନ ଦୀର୍ଘ ଦିନ ଧରି ଲକ୍ଷ୍ମୀ ନୃସିଂହଙ୍କ ଘରେ ରହୁଥିବା ବେଳେ ନୃସିଂହ ଗାଁ ବାହାରେ ରହୁଛନ୍ତି। ଲକ୍ଷ୍ମୀ ନିଜ ପରିବାର ସହିତ ମିଳାମିଶା କରିପାରିବ ନେଇ ନିକଟରେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରିବା ସହିତ ଲକ୍ଷ୍ମୀଙ୍କୁ ନୃସିଂହଙ୍କ ଘରେ ହିଁ ବନ୍ଦୀ କରିନେଇଥିବା ଖୋଦ୍ ଲକ୍ଷ୍ମୀ ଅଭିଯୋଗ କରିଛନ୍ତି।
ନମସ୍କାର, ମୁଁ IAS SP ସାର୍ଙ୍କୁ ନିବେଦନ କରୁଛି ଯେ ମୋର ଯିବା ଆସିବାର ସୁବିଧା କରାଯାଉ। ମୋତେ ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ମୋ ପରିବାର ସହିତ ମୋତେ ଦେଖା କରିବା ପାଇଁ ଛଡ଼ାଯାଉ। ମୁଁ ମୋ ପରିବାରକୁ ଦେଖା କରିବାକୁ ଚାହୁଁଛି। ମୋ ପ୍ରମିଳା ମାଆଙ୍କୁ ମୋ ହୃଦୟରୁ ପ୍ରଣାମ ଜଣାଉଛି। ମୁଁ IAS sir, SP ସାର୍ଙ୍କୁ ଏତିକି ନିବେଦନ କରୁଛି, ଠିକ୍ ଭାବରେ ତଦନ୍ତ କଲେ ଠିକ୍ ନ୍ୟାୟ ମୋତେ ମିଳିପାରିବ ଓ ଅସଲ ସତ୍ୟ କଥା ପଦାକୁ ବାହାରି ପାରିବ। ମୁଁ IAS SP ସାର୍ଙ୍କୁ ନିବେଦନ କରୁଛି ଯେ ମୋତେ ଲେଡ଼ିଜ୍ ପୋଲିସ ପାଇଁ କିଛି ସାହାଯ୍ୟ ସହଯୋଗ କରାଯାଉ, କାହିଁକିନା ଜେଣ୍ଟସ୍ ପୋଲିସ ମାନେ ବି ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ଲେଡ଼ିଜ୍ମାନଙ୍କୁ ତ ସେମାନେ କିଛି କାର୍ଯ୍ୟାନୁଷ୍ଠାନ କରିପାରିବେ ନାହିଁ କି ଛୁଇଁ ପାରିବେ ନାହିଁ ବୋଲି। ଆଉ ମୋ ଶାଶୁଘର ଘର ଲୋକ ଯେଉଁ ମୋତେ ବହୁତ ଗାଳି ଗୁଲଜ କରୁଛନ୍ତି, ମୋତେ ବହୁତ ନିର୍ଯାତନା ଦେଉଛନ୍ତି, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ସାର୍ମାନଙ୍କୁ।
ଆଉ ଲକ୍ଷ୍ମୀ ରହୁଥିବା ଘରର ବାହାରେ ଓ ବାରିପଟେ ତାଲା ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗାଁର ଲକ୍ଷ୍ମୀ ମଣ୍ଡଳଙ୍କ କଥା। ଶାଶୁଘର ଲୋକେ ଲକ୍ଷ୍ମୀକୁ ଗ୍ରହଣ କରୁନଥିବା ଅଭିଯୋଗ କରିଥିଲେ, ଯାହାକୁ ନେଇ ହାଇକୋର୍ଟ ଲକ୍ଷ୍ମୀକୁ ନ୍ୟାୟ ପ୍ରଦାନ କରିବା ସହିତ ତାଙ୍କୁ ନିଜ ପରିବାର ସହିତ ମିଳାମିଶା କରିବା ନିମନ୍ତେ ସୁଯୋଗ ଦିଆଯାଉ ବୋଲି ଦାବି କରିଥିଲେ। ତେବେ ଆଜି ବ୍ରହ୍ମପୁର ଏସ୍ପିଙ୍କୁ ସମାଜସେବୀ ପ୍ରମିଳା ତ୍ରିପାଠୀ ଓ ଲକ୍ଷ୍ମୀଙ୍କ ପରିବାର ଲୋକେ ଦେଖା କରିବା ସହିତ ଲକ୍ଷ୍ମୀଙ୍କ ପ୍ରତି ହେଉଥିବା ଅନ୍ୟାୟ ବିଷୟରେ ମଧ୍ୟ ଜଣାଇଥିଲେ।
ଝିଅ ସାର୍ ଆକ୍ଚୁଆଲି ସେ ଘରେ ରହୁଥିଲା। ମୋ ଭଉଣୀ ଲକ୍ଷ୍ମୀ ମଣ୍ଡଳ ସେ ଘରେ ରହୁଥିଲା, ତା ଶାଶୁ ଘର ପଞ୍ଚମା। ଯିବା ଆସିବା ବି ହେଉଥିଲା ସାର୍। ଏବେ 3 ମାସ ହେଲା ତାକୁ ଯେତେବେଳେ ବାଡ଼ାବାଡ଼ି ଧମକା ଧମକି ସବୁ କଲେ, ସେ ଯେତେବେଳେ ମାନେ ଯିବା ଆସିବା ଘର ଭିତରୁ ଯିବା ଆସିବା ହେଉଥିଲା, ସେ ଘର ଭିତରୁ ସାର୍ ଗଲା ଯେତେବେଳେ ଏସବୁ ମାଡ଼ରେ ଡରିକିରି ତାକୁ ବାହାର ପଟେ ଗେଡ଼ା ଦେଇଦେଲେ ସାର୍। ତା ଶାଶୁଘର ଲୋକେ ଗେଡ଼ା ଦେଇଦେଲେ, ସବୁ ବିଭିନ୍ନ ପ୍ରକାର ଟର୍ଚର୍ କଲେ, ବାହାର ପଟୁ ମରିଚ ଗୁଣ୍ଡ ଛାଡ଼ୁଛନ୍ତି, ଧୂଆଁ କରିକିରି ଭିତରକୁ ଛାଡ଼ୁଛନ୍ତି।
ସ୍ୱାମୀ କୁଆଡ଼େ ଯାଇଥିଲେ?
ସ୍ୱାମୀ ସାର୍ ଏବେ କେତେ ଦିନ ହେଲାନି ସାର୍ କୁଆଡ଼େ ପଳେଇଥିଲେ, ଏବେ ଗାଁରେ ଆସିକିରି ଅଛନ୍ତି, କିନ୍ତୁ ଗାଁ ଭିତରକୁ ଆସୁନାହାନ୍ତି। କେଜାଣି ସାର୍, ସେଇଟା ତ ଆମେ କହିପାରିବୁନୁ କ'ଣ ପାଇଁ ସାର୍। ଆମେ ବହୁତ ଥର ଚେଷ୍ଟା କରୁଛୁ ତାଙ୍କୁ ମିଶାଇବା ପାଇଁ, କିନ୍ତୁ ସେଇଟା ହେଇପାରୁନି ସାର୍। SP sir କହୁଛନ୍ତି ଯେ ଯେଉଁ ହାଇକୋର୍ଟର ଅର୍ଡ଼ର ଆସିଛି ଏଥିରେ ଆମର କିଛି ଏତା ନାହିଁ, ଆମେ କିଛି କରିପାରିବୁନୁ।
ଏସବୁ କ'ଣ ନିବେଦନ କରୁଛ
ସାର୍? ଆମେ ଏଇଟା ନିବେଦନ କରୁଛୁ ଯେ ଝିଅକୁ ତା ଶାଶୁଘର ଲୋକେ ଫ୍ରିଲି ଯିବା ଆସିବା, କଥାବାର୍ତ୍ତା, ମିଶାମିଶି କରିବାକୁ ଦିଅନ୍ତୁ।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଜି ମୁଁ ଏସ୍ପିଙ୍କ ପାଖକୁ ଆସିଥିଲି, ଯେହେତୁ ହାଇକୋର୍ଟର ଅର୍ଡ଼ର ଆସିବାରୁ ତାକୁ ଥଇଥାନ କରିବେ, ଯିବା ଆସିବା ଲକ୍ଷ୍ମୀ ମଣ୍ଡଳକୁ ପଞ୍ଚମା ଗ୍ରାମ ତାର ଧାରଣାରେ ବସିଥିଲା 1.5 ବର୍ଷ ହେଲା, ଘର ଭିତରେ ଥିଲା, ଧାରଣାରେ ଥାଇକିରି ଘର ଭିତରେ ଥିଲା। କିନ୍ତୁ ଆଜି ହାଇକୋର୍ଟରୁ ମାନେ ଗୋଟେ ଲେଟର୍ ଆସିଲା, ତାକୁ ସୁରକ୍ଷା ଦେବେ, ସାହାଯ୍ୟ କରିବେ, ସହଯୋଗ କରିବେ। ଥାନା ଏସି ନଥିଲେ।
ପୋଲିସ ବାଲାଙ୍କୁ ଧରିଲେ ମଧ୍ୟ ତାଙ୍କେ ସେମାନେ ଖାତିରି କରୁନାହାନ୍ତି।
କ'ଣ ଅସୁବିଧା ହେଇଛି ଲକ୍ଷ୍ମୀର?
ଲକ୍ଷ୍ମୀ ମାନେ ଘର ଭିତରେ ବନ୍ଦୀ କରି ତାକୁ ରଖିଛନ୍ତି, ବାହାର ପଟେ ତାଲା, ବାରି ପଟେ ତାଲା।
କିଏ ରଖିଛି?
ମାନେ ତା ଶ୍ୱଶୁର ଘର ଲୋକେ। ଆଉ ତାକୁ ବର୍ତ୍ତମାନ ତାକୁ ବାହାରକୁ ଯିବା ପାଇଁ ଆସିବା ପାଇଁ କରୁନାହାନ୍ତି। ପୋଲିସ ପ୍ରଶାସନକୁ ହେଲେ ମଧ୍ୟ ଜଣାହେଇଛି, ଥାନାକୁ ଜଣାହେଇଛି, ଏସ୍ପିଙ୍କ ପାଖକୁ ହେଲେ ମଧ୍ୟ ଆସିଛୁ। ହେଇଠି ଆଜି ଆସି ଜଣାଇଲା ପରେ ଏସ୍ପି କହୁଛନ୍ତି ସେ ଘରେ ରହିପାରିବନି। କେମିତି ରହିପାରିବନି? ଧାରଣାରେ ବସିବାଟା କ'ଣ ସମ୍ବିଧାନ ନାହିଁ? ଏସ୍ପିଙ୍କ ପାଖରେ ମାନେ ଆସି ଗୁହାରି କଲେ କହୁଛନ୍ତି ତମେ ସବୁ ମାନେ ଖେଳ ଖେଳୁଛ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।